ହାଇ ଏଭ୍ରିୱାନ୍। ତ ଫାର୍ଷ୍ଟ ଭିଡ଼ିଓରେ ଆମେ ଦେଖିଲେ କ'ଣ ମହାକର୍ଷଣ ବଳ କାହାକୁ କହିବା, ତାର ସଂଜ୍ଞା ଆମେ ଜାଣିଥିଲେ। ତାହେଲେ କ'ଣ ଜାଣିଲେ ନା ମହାକର୍ଷଣ ବଳ କ'ଣ କରୁଛି ନା ପୃଥିବୀର ପ୍ରତ୍ୟେକ ବସ୍ତୁ, ପୃଥିବୀ କ'ଣ ନା ପୃଥିବୀ ବାହାରେ ମଧ୍ୟ ପ୍ରତ୍ୟେକ ବସ୍ତୁମାନଙ୍କ ଉପରେ କ'ଣ ନା ଏହି ବଳଟା କାର୍ଯ୍ୟ କରୁଛି। ଆଚ୍ଛା, ଠିକ୍ ଅଛି। ଯଦି ମହାକର୍ଷଣ ବଳ ପୃଥିବୀର ପ୍ରତ୍ୟେକ ବସ୍ତୁ ଉପରେ କାର୍ଯ୍ୟ କରୁଛି ବା ପ୍ରତ୍ୟେକ ବସ୍ତୁ ମହାକର୍ଷଣ ବଳ ଦ୍ୱାରା ପରସ୍ପର ଆଡ଼କୁ ଆକର୍ଷିତ ହେଉଛନ୍ତି, ତାହେଲେ ଯଦି ଦେଖିବା ତାହେଲେ ଇଏ ମଧ୍ୟ ମୋର କ'ଣ ନା ଦୁଇଟା ମାର୍କର। ତାହେଲେ ଯଦି ମହାକର୍ଷଣ ବଳ କ'ଣ କରୁଛି ନା ଏଇ ଦୁଇଟା ମାର୍କର ଉପରେ ବି ପଡ଼ୁଛି, ତାହେଲେ ଦୁଇଟା ମାର୍କର ପରସ୍ପର କ'ଣ କଣ୍ଟାକ୍ଟରେ ଆସିଯିବା କଥା ବା ପରସ୍ପର କ'ଣ ବାଡ଼େଇ ହେଇଯିବା କଥା। କିନ୍ତୁ ଆମର ସେମିତି କିଛି ଘଟୁଛି କି? ବା ଆମର ଏତେ ସାରା ଯେଉଁ ସବୁ ବିଭିନ୍ନ ପ୍ରକାର ବସ୍ତୁ ସବୁ ଅଛି, ଗାଡ଼ି ମଟର ବା ରାସ୍ତାରେ ଯେତେବେଳେ ଗାଡ଼ି ଗୁଡ଼ା ଚାଲୁଛନ୍ତି ବା ଆମେ ମଣିଷମାନେ ଯେତେବେଳେ ରାସ୍ତାରେ ସବୁ ଚାଲୁଛେ, ବିଭିନ୍ନ ପ୍ରକାର ପ୍ରତ୍ୟେକ ବସ୍ତୁ ଆମର ଚାରିପାଖରେ ଯାହା ଅଛି ପ୍ରତ୍ୟେକ କ'ଣ ନା ପରସ୍ପର ଆଡ଼କୁ ଆକର୍ଷଣ ହେଇକି ବାଡ଼େଇ ହେଉଛନ୍ତି କି? ସେମିତି କିଛି ଘଟୁନି। ତାହେଲେ ଏଇ ଯେଉଁ ଜିନିଷଟା ଘଟୁନି, ତାହେଲେ ଆର କାରଣଟା କ'ଣ? ବା ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ କହୁଥିଲି, ମନେକର ଇଏ ହେଉଛି ଗୋଟେ ବସ୍ତୁ, ଠିକ୍ ଅଛି। ତାହେଲେ ଇଏ ବସ୍ତୁର ଇଏ ସାଇଡ଼ରୁ ବା ବସ୍ତୁର ଗୋଟେ ପଟରୁ ଆମେ କ'ଣ ନା ବଳ ପ୍ରୟୋଗ କରୁଛେ, ତାହେଲେ ବସ୍ତୁ କ'ଣ କରିବ ନା ତାର ଅବସ୍ଥାରେ ପରିବର୍ତ୍ତନ କରିବ ବା କିଛି ବାଟ ଘୁଞ୍ଚିଯିବ। ଯଦି ସିମିଲାରଲି ବଳ ଆମେ କ'ଣ କରିବା ନା ବସ୍ତୁର ବିପରୀତ ଦିଗରୁ କ'ଣ କରିବା ନା ପ୍ରୟୋଗ କରିବା, ତାହେଲେ କ'ଣ ହେବ ନା ବସ୍ତୁଟି କ'ଣ କରିବ ନା ଯଦି ଅପୋଜିଟ୍ ସାଇଡ଼ରୁ ବା ବିପରୀତ ଦିଗରୁ ସମାନ ପରିମାଣର ବଳ ଆମେ ପ୍ରୟୋଗ କରିବା, ତାହେଲେ ବସ୍ତୁରେ କ'ଣ ନା ଅବସ୍ଥାର କୌଣସି ପରିବର୍ତ୍ତନ ହେବ ନାହିଁ। ତା ମାନେ ଯଦି ଆମେ ଏ ସାଇଡ଼ରୁ କ'ଣ କରୁଛେ ନା ଯେତିକି ପରିମାଣର ବଳ ପ୍ରୟୋଗ କରୁଛେ ଏବଂ ବି ସାଇଡ଼ରୁ ଯଦି କ'ଣ କରୁଛେ ସେତିକି ପରିମାଣର ବଳ କ'ଣ କରୁଛେ ପ୍ରୟୋଗ କରୁଛେ, ବା ଏଠି କ'ଣ ନା F1ର ପରିମାଣ is equal to F2 ହୁଏ, ତାହେଲେ ଏ ବସ୍ତୁର କ'ଣ ଏ ବସ୍ତୁରେ କିଛି ପରିବର୍ତ୍ତନ ବା ବସ୍ତୁର ଅବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ହଁ ନା ନାହିଁ? ତାହେଲେ ଏଇ ଯୋଉ ବଳଟାକୁ ଆମେ କ'ଣ କହୁଥିଲେ ନା ଆମେ ଗତି ଚାପ୍ଟରରେ ପଢିଥିଲେ, ଏଇ ଯୋଉ ବଳଟାକୁ ଆମେ କ'ଣ କହୁଥିଲେ ନା ସନ୍ତୁଳିତ ବଳ, ନା ନାଇଁ? ତା ମାନେ ଗୋଟେ ବସ୍ତୁର ଉଭୟ ପଟରୁ ସମାନ ପରିମାଣ ବଳ ପଡୁଛି। ଠିକ୍ ସିମିଲାରଲି ଏଇ ଜିନିଷଟା କ'ଣ ହେଉଛି ନା ଆମର ପ୍ରତ୍ୟେକ ବସ୍ତୁରେ ଯେତେବେଳେ ମହାକର୍ଷଣ ବଳ କ'ଣ କରୁଛି ବା ମହାକର୍ଷଣ ବଳ ସଂସ୍ପର୍ଶରେ ଆସୁଛି ବା ମହାକର୍ଷଣ ବଳ ପ୍ରଭାବ ପ୍ରତ୍ୟେକ ବସ୍ତୁ ଉପରେ ପଡୁଛି, ତାହେଲେ ସିମିଲାରଲି ଏଇଭଳି ଗୋଟେ କ'ଣ ନା ମେକାନିଜିମ୍ କ'ଣ ସେଠି ମଧ୍ୟ ଘଟୁଛି। ତାହେଲେ କ'ଣ ଦେଖିବା ତ କାଲି ଏକ୍ଜାମ୍ପଲ୍ ମୁଁ ତମକୁ କହୁଥିଲି, ମନେକର ଆମର ଏଇଟା କ'ଣ ହେଉଛି ନା ଗୋଟେ ସେଣ୍ଟର ମନେକର ଧରିବା, ଏଇଟା ହେଉଛି କ'ଣ, ମନେକର ଏଇଟା ହେଉଛି ଅର୍ଥର ସେଣ୍ଟର ବା ଅର୍ଥ। ଏଠି କ'ଣ ଥିଲା ନା ମୁନ୍ ଥିଲା। ନେକ୍ସଟ ଭିଡ଼ିଓରେ ବି କହୁଥିଲି ତୁମକୁ, ଏଠି କ'ଣ ହେଉଛି ନା ଯେତେବେଳେ ଏପଟରୁ କିଛି ଫୋର୍ସ ପଡ଼ୁଛି ବା ଯେତେବେଳେ ଏପଟରୁ କିଛି ଫୋର୍ସ ପଡ଼ୁଛି, କେଉଁ ଫୋର୍ସ ନା ଅର୍ଥର ବା ପୃଥିବୀର କ'ଣ ନା ମାଧ୍ୟାକର୍ଷଣ ବଳ ଯେଉଁ ପଡ଼ୁଛି ବା କିଛି ଗୋଟେ ଫୋର୍ସ କ'ଣ ନା ମୁନ୍ ପଟରେ ପଡ଼ୁଛି, ଯେଉଁ ମୁନ୍ଟା କ'ଣ କରୁଛି ନା ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଛି, ଯାହାକୁ ଆମେ କ'ଣ କହୁଥିଲେ କେନ୍ଦ୍ର ବିସାରୀ ବଳ। ଏବଂ ଯେତେବେଳେ ଏଇ ଆମେ ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ନେଉଥିଲେ, ସୂତାଟାକୁ ମୁଁ ଗୋଟେ ସୂତାଟା ନେଇଥିଲି, ସୂତାର ଉପରେ ଗୋଟେ କ'ଣ ନା ଗୋଟେ ଷ୍ଟୋନ୍ ବାନ୍ଧିଥିଲି। ଷ୍ଟୋନ୍ଟା କ'ଣ ନା ଯେତେବେଳେ ବୁଲଉଥିଲି ସେ କ'ଣ କରୁଥିଲା, ଗୋଟେ ବୃତ୍ତୀୟ ପଥରେ ବୁଲୁଥିଲା, ଏବଂ ଯେତେବେଳେ ସୂତାଟାକୁ ଛାଡ଼ି ଦେଉଥିଲି ସେତେବେଳେ କ'ଣ ନା ସେ କେଉଁ ଦିଗରେ ବା କୌଣସି ଗୋଟେ ବଳର ପ୍ରଭାବରେ ସେ କ'ଣ କରୁଥିଲା ନା ତାର ଅପୋଜିଟ୍ ସାଇଡ଼୍ ପଳାଉଥିଲା, ଏବଂ ଯେଉଁ ବଳଟିକୁ ଆମେ କ'ଣ କହୁଥିଲେ କେନ୍ଦ୍ର ପ୍ରସାରୀ ବଳ। ତାହେଲେ ସେଥିପାଇଁ କ'ଣ ନା ଚନ୍ଦ୍ର କ'ଣ କରୁଥିଲା ନା ନିର୍ଦ୍ଦିଷ୍ଟ କକ୍ଷ ପଥରେ ପୃଥିବୀ ଚାରିପଟେ ବୁଲୁଥିଲା ଯେ, ଏବଂ ଯାହାଦ୍ୱାରା କ'ଣ ନା ଏମାନେ କ'ଣ ନା ମହାକର୍ଷଣ ବଳ ପ୍ରଭାବ ହେଲେ ମଧ୍ୟ ଏମାନେ କ'ଣ ନା ପରସ୍ପରକୁ ସଂସ୍ପର୍ଶରେ ଆସୁନଥିଲେ, ନିର୍ଦ୍ଦିଷ୍ଟ କକ୍ଷ ପଥରେ ବୁଲୁଥିଲେ। ତାହେଲେ ସେଇଥିପାଇଁ କ'ଣ ନା ପୃଥିବୀରେ ଆମର ଯେକୌଣସି ଦୁଇଟି ବସ୍ତୁ ଅଛି, ମନେକର ଆମେ ଦୁଇଟି ବସ୍ତୁ ମନେକର ନେବା, ମନେକର ମୋ ପାଖରେ କ'ଣ ଗୋଟେ ବସ୍ ଅଛି ଆଉ ଗୋଟେ ଟ୍ରକ୍ ଅଛି, ଠିକ୍ ଅଛି। ତା ମାନେ କ'ଣ ଯେହେତୁ ୟା ଉପରେ କ'ଣ ମହାକର୍ଷଣ ବଳ ପ୍ରଭାବ ପଡୁଛି, ତା ମାନେ ଏ ଦୁଇ ଜଣ ଆସି କ'ଣ ବାଡ଼େଇ ହେଇଯିବା କଥା, କିନ୍ତୁ ସେମିତି ହେଉଛି କି? ଯଦି ତୁମେ ଭାବୁଛ ଦୁଇଟା ନିର୍ଦ୍ଦିଷ୍ଟ ସମାନ ବସ୍ତୁ, ମନେକର ଦୁଇଟା ବସ୍ ନିଅ, ମନେକର ଇଏ ହେଉଛି ବସ୍ 1, ଇଏ ହେଉଛି ବସ୍ 2, ତାହେଲେ ଏମାନେ କ'ଣ ନା ଆସିକି ପରସ୍ପର କ'ଣ ନା ବାଡ଼େଇ ହେଇଯାଉଛନ୍ତି? ସେମିତି କିଛି ଘଟୁନି। କ'ଣ ପାଇଁ ନା ଯେତେବେଳେ ବସ୍ ଆ ଉପରେ କ'ଣ ନା ଯେତିକି ବଳ ପଡ଼ୁଛି, ଠିକ ଅଛି, ବା ମହାକର୍ଷଣ ବଳ ପ୍ରଭାବ ଇଏ ଦିନ ଉପରେ ଯାହା ପଡ଼ୁଛି, ବା ପ୍ରତ୍ୟେକ ବସ୍ତୁ ପରସ୍ପରକୁ କ'ଣ ଆକର୍ଷଣ କରୁଛନ୍ତି, ସିମିଲାରଲି ଏମାନଙ୍କ ଚାରିପଟରେ ବି କ'ଣ ନା ବିଭିନ୍ନ ପ୍ରକାର ବସ୍ତୁ ମାନେ ସବୁ ରହୁଛନ୍ତି, ହଁ ନା ନାଇଁ? ଏମାନଙ୍କ ଚାରିପଟରେ ବି ବିଭିନ୍ନ ବସ୍ତୁ ମାନେ ରହୁଛନ୍ତି, ଏମାନେ ଖାଲି ରହୁଛନ୍ତି କି? ତ ଏମାନଙ୍କ ଚାରିପଟେ ଯୋଉ ସବୁ ବିଭିନ୍ନ ସବୁ ବସ୍ତୁ ରହୁଛନ୍ତି, ସେ ବସ୍ତୁ ମାନେ ମଧ୍ୟ କ'ଣ କରୁଛନ୍ତି ନା ସେମାନଙ୍କୁ ସେଇ ବଳ ପ୍ରଭାବରେ ବା ନିର୍ଦ୍ଦିଷ୍ଟ ବଳ ମହାକର୍ଷଣ ବଳ ପ୍ରଭାବରେ କ'ଣ ନା ଆକର୍ଷଣ କରୁଛନ୍ତି, ଯାହାଦ୍ୱାରା କ'ଣ ନା ପ୍ରତ୍ୟେକ ବସ୍ତୁ କ'ଣ ସେମିତି ସେମାନଙ୍କ ନିଜ ନିଜର ବାଟରେ ଯାଉଛନ୍ତି କିଛି ଏବଂ କ'ଣ ନା ପରସ୍ପର କ'ଣ ସଂସ୍ପର୍ଶରେ ଆସୁନାହାନ୍ତି ବା ପରସ୍ପର ବାଡ଼େଇ ହେଉନାହାନ୍ତି, ଠିକ ଅଛି। ଏବଂ ଇଏ ଥିଲା କ'ଣ ନା ଆମର ମହାକର୍ଷଣ। ତାହେଲେ ସେଥିପାଇଁ କ'ଣ ନା ପ୍ରତ୍ୟେକ ବସ୍ତୁ ସେମାନେ କ'ଣ କରନ୍ତି ନା ପରସ୍ପର କ'ଣ ବାଡ଼େଇ ହୁଅନ୍ତି ନାହିଁ। ବା ସାର୍ ଆଇଜାକ ନ୍ୟୁଟନ କହିଲେ ବା ନ୍ୟୁଟନଙ୍କ ନିୟମରେ ନ୍ୟୁଟନଙ୍କ ନିୟମ, ଆଚ୍ଛା, ସାର୍ ଆଇଜାକ ନ୍ୟୁଟନ ବା ନ୍ୟୁଟନଙ୍କ ନିୟମ ବା ନ୍ୟୁଟନ କ'ଣ କଲେ, ସାଇଣ୍ଟିଷ୍ଟ ବୈଜ୍ଞାନିକ ନ୍ୟୁଟନ, ସେ କ'ଣ କଲେ ନା ଏଇ ମହାକର୍ଷଣ ନିୟମକୁ କ'ଣ ନା ତାର ପରିମାଣ ନିର୍ଣ୍ଣୟ କରିବା ପାଇଁ ଯେ ଦୁଇଟି ବସ୍ତୁ ବା ପ୍ରତ୍ୟେକ ବସ୍ତୁ ଯାହା କ'ଣ ନା ପୃଥିବୀରେ ଅଛି, ସେମାନଙ୍କ ଉପରେ ଯେଉଁ ମହାକର୍ଷଣ ବଳଟି ପଡ଼ୁଛି ବା ମହାକର୍ଷଣ ବଳ ଯେଉଁ ପ୍ରଭାବଟି ପଡ଼ୁଛି, ତାର ପରିମାଣ ବା କେମିତି ଆମେ ନିର୍ଣ୍ଣୟ କରିପାରିବା। ମନେକର ଆମ ପାଖରେ କ'ଣ ନା ଦୁଇଟି ବସ୍ତୁ ଆମେ ନେଇଛେ, ଇଏ ହେଉଛି ଗୋଟେ ବସ୍ତୁ, ମନେକର ଆର ମାସ୍ ହେଉଛି M1, ଇଏ ହେଉଛି ଗୋଟେ ବସ୍ତୁ, ଆର ମାସ୍ ହେଉଛି କ'ଣ ନା M2 ବି, ଯାହାର ମାସ୍ ହେଉଛି M1 M2, ଏବଂ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଦୂରତା M1 ହେଉଛି କ'ଣ ନା ପ୍ରଥମ ବସ୍ତୁର ବସ୍ତୁତ, M2ଟା ହେଉଛି କ'ଣ ନା ଦ୍ୱିତୀୟ ବସ୍ତୁର ବସ୍ତୁତ, ଆଉ ଡିଟା ହେଉଛି କ'ଣ ନା ସେମାନଙ୍କ ମଧ୍ୟରେ ଥିବା ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା, ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା। ଓକେ, ତାହେଲେ ଏଇ ଯୋଉ ବସ୍ତୁର ବସ୍ତୁତ ଏବଂ ସେମାନଙ୍କ ମଧ୍ୟରେ ଦୂରତା, ଏ ବଳ ସହିତ କେମିତି ବା କେମିତି ତାର ପରିମାଣଟା ବଳଟା ମହାକର୍ଷଣ ବଳ ପ୍ରଭାବରେ କେମିତି ପଡ଼ିବ ନା ନ୍ୟୁଟନଙ୍କ ମତରେ ଯେ ଏମାନଙ୍କର ବା ଦୁଇଟି ବସ୍ତୁର ବସ୍ତୁତର ଗୁଣଫଳ ବା ଆମେ କହିପାରିବା କ'ଣ ନା M1 into M2, ଦୁଇଟି ବସ୍ତୁତର ବସ୍ତୁତ ବା ଦୁଇଟି ବସ୍ତୁର ବସ୍ତୁତର ଗୁଣଫଳ କ'ଣ କରିବ ନା ଏଇ ଯୋଉ ମହାକର୍ଷଣ ବଳର କ'ଣ ହବ ନା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ହବ, ନିର୍ଭର କରିବ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଦୁଇଟି ବସ୍ତୁର ବସ୍ତୁତର ଗୁଣଫଳ ଏବଂ ତାର ଦୂରତାଟା ସହିତ କ'ଣ ତା ଦୂରତାର ଯୋଉ ବର୍ଗ ହବ ଏବଂ ସେ ବର୍ଗ ସହିତ କ'ଣ ହବ ନା ଇନଭର୍ସଲି ପ୍ରପୋର୍ସନାଲ ଟୁ ହବ ବା ପ୍ରତିଲୋମାନୁପାତି ହବ, ବା ଦୂରତା ଯେତେ ବଢ଼ିବ ତା ବର୍ଗ ଯେତେ ବା ଦୂରତାର ବର୍ଗର ପରିମାଣ ଯେତିକି ହବ, ଏଫଟା ତା ସହିତ କ'ଣ ହବ ନା ଇନଭର୍ସଲି ପ୍ରପୋର୍ସନାଲ ଟୁ ହବ। ବା ଆମେ ଯଦି ଇକ୍ୱେସନ ଲେଖିବା, କେମିତି ଲେଖିବା ନା F is equal to ବା F is directly proportional to M1 M2 by କ'ଣ ନା D square. Okay, ଏବଂ ଆମେ ଆକୁ କ'ଣ ନା ଇକ୍ୱେସନ ଲେଖିପାରିବା F is equal to G into M1 M2 by କ'ଣ D square. Okay, ତାହେଲେ F କେତେ ହେଲା ନା F is equal to G into M1 M2 by କ'ଣ ନା D square। ବା ଯୋଉଟା ହଉଛି ଆମର କ'ଣ ନା ଏଟାକୁ ଆମେ କ'ଣ କହୁଛେ ନା ସାର୍ବଜନୀନ ମହାକର୍ଷଣ ବା ଆମେ ଇଂଲିଶ କହୁଛେ ଲ ଅଫ୍ ବା universal law of gravitation. Okay, ଏବଂ ଏଠାରେ ଜି ହେଉଛି କ'ଣ ନା ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ, ବା ଆମେ ତାକୁ କ'ଣ କହୁଛେ, ବା ଏଠି ଆମେ ଯେଉଁ ଡାଇରେକ୍ଟ ପ୍ରଶ୍ନ ଦେଇଥିଲେ ତାକୁ ଉଠେଇକି କ'ଣ ଲେଖିଲେ, ଗୋଟେ ଅନୁପାତିକ ସ୍ଥିରାଙ୍କ ଲେଖିଲେ, ଯାହାକୁ ଆମେ କ'ଣ କହୁଛେ ଜି। ଏଇଟା ହେଉଛି କ'ଣ ନା ମହାକର୍ଷଣ ସ୍ଥିରାଙ୍କ। ଆମ ପ୍ରତ୍ୟେକ ବା ଯେକୌଣସି ବସ୍ତୁ ଉପରେ କ'ଣ ନା ମହାକର୍ଷଣ ବଳର ପ୍ରଭାବ ଯଦି ପଡ଼ିବ, ଏଇଟା ହେଉଛି ତାର କ'ଣ ହେବ ନା କନଷ୍ଟାଣ୍ଟ ଭ୍ୟାଲ୍ୟୁ ହେବ ଜି, ଯାହାର ମୂଲ୍ୟ କହୁଛି କେତେ ନା G is equal to 6.67 into 10 to the power minus 11, ଏବଂ ତାର ଏକକ କ'ଣ ହେବ ନା newton metre square by କେଜିର square. Okay, ତାହେଲେ ଏବେ ଦେଖିବା ଏଇ ଯେଉଁ ସାର୍ବଜନୀନ ମହାକର୍ଷଣ ନିୟମ ତାର ଡେଫିନେସନଟା ବା କ'ଣ ହେବ, ଯାହାକୁ ଆମେ କ'ଣ ନା ପରୀକ୍ଷାରେ ଲେଖିପାରିବା। ସାର୍ବଜନୀନ ମହାକର୍ଷଣ ନିୟମ ବା ୟୁନିଭର୍ସାଲ ଲ ଅଫ ଗ୍ରାଭିଟେସନ। ଓକେ, ତାହେଲେ ଷ୍ଟେଟମେଣ୍ଟ କ'ଣ ଅଛି ନା ବିଶ୍ୱର ପ୍ରତ୍ୟେକ ବସ୍ତୁରେ ମହାକର୍ଷଣ ବଳ ଦ୍ୱାରା ପ୍ରତ୍ୟେକ ବସ୍ତୁ ମହାକର୍ଷଣ ବଳ ଦ୍ୱାରା ବଳ ଯୋଗୁଁ ପରସ୍ପର ଆକର୍ଷିତ ହୋଇଥାନ୍ତି। ଏହି ବଳର ପରିମାଣ ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ଏବଂ ବସ୍ତୁ ଦ୍ୱୟ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ଆଚ୍ଛା, ଦେଖିଦେବା, ପ୍ରତ୍ୟେକ ବସ୍ତୁ ମହାକର୍ଷଣ ବଳ ଯୋଗୁଁ ପରସ୍ପର ଆକର୍ଷିତ ହୋଇଥାନ୍ତି। ଏହି ବଳର ପରିମାଣ ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ, ଗୁଣଫଳ ସହ ସମାନୁପାତୀ ଏବଂ ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ, ଯୋଉଟାକୁ ଆମେ ଲେଖୁଥିଲେ ଯେ F is equal to ବା F M1 M2 ବସ୍ତୁତ୍ୱର ବସ୍ତୁ M1 into M2 ତା ସହିତ କ'ଣ ନା ସମାନୁପାତୀ ଏବଂ 1 ବାଇ ଡି ସ୍କୋୟାର ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ, ଯାହାକୁ ଆମେ କେମିତି ଲେଖୁଥିଲେ ନା F equals to M1 M2 by D square ବା F is equal to G into M1 M2 by D square. G ହେଉଛି କ'ଣ ନା ୟୁନିଭର୍ସାଲ କନଷ୍ଟାଣ୍ଟ ବା ଗ୍ରାଭିଟେସନାଲ କନଷ୍ଟାଣ୍ଟ ଯେଉଁ କହୁଛେ, ଜି ହେଉଛି ଯାହାର ମୂଲ୍ୟ ହେଉଛି କ'ଣ ନା 6.67 into 10 to the power minus 11 newton meter square by କ'ଣ ନା କେଜି ସ୍କୋୟାର। ତାହେଲେ ଇଏ ଥିଲା ହେଉଛି କ'ଣ ନା ସାର୍ବଜନୀନ ମହାକର୍ଷଣ ନିୟମ, ଯାହା ବସ୍ତୁ ବା ଆମର ଯେ ପ୍ରତ୍ୟେକ ବସ୍ତୁ ଉପରେ କ'ଣ ନା କାର୍ଯ୍ୟକାରୀ କରିଥାଏ ଏବଂ ଏଇ ବଳ କାର୍ଯ୍ୟକାରୀ ହେବା ଦ୍ୱାରା ଆମକୁ କ'ଣ ନା ସେଇ ବସ୍ତୁର ଯେଉଁ ଯେକୌଣସି ଦୁଇଟି ବସ୍ତୁ ଆମେ ନେବା, ସେ ବସ୍ତୁ ଦ୍ୱୟର ଗୁଣଫଳ ଏବଂ ସେ ତାର ଦୂରତାର ବର୍ଗ ସହିତ କ'ଣ ନା ସେ ପ୍ରତିଲୋମପାତି ହେଇଥାଏ। ଓକେ, ତାହେଲେ ଇଏ ହେଲା କ'ଣ ନା ସାର୍ବଜନୀନ ମହାକର୍ଷଣ ନିୟମ। ତାହେଲେ ଇଏ ଥିଲା ତମର ୟୁନିଭର୍ସାଲ ଅଫ୍ ଗ୍ରାଭିଟେସନ। ନେକ୍ସଟ କ୍ଲାସକୁ ଆମେ କ'ଣ ଦେଖିବା ନା ଆର କିଛି ଉଦାହରଣ ଦେଖିବା, ଇଏ ବଳ ବସ୍ତୁ ଉପରେ କେମିତି ବା ବସ୍ତୁ ଉପରେ କାର୍ଯ୍ୟକାରୀ କରିବା ଦ୍ୱାରା କ'ଣ ତାର ମୂଲ୍ୟ ଆସୁଛି ଏବଂ ତା ସହିତ କ'ଣ ଦେଖିବା ନା ଆମର ଯେଉଁ ଅଛି ମୁକ୍ତ ପତନ ତାପରେ ଅଛି ଦେଖିବା।